ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ କଲେ 39 ଯୋଡ଼ି। ବଲାଙ୍ଗୀର କୋଶଳ କଳା ମଣ୍ଡପ ପଡ଼ିଆରେ ମଙ୍ଗଳବାର ଏକ ଅଭିନବ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଜିଲ୍ଲାର 39 ଯୋଡ଼ି ଯୁବତୀ ଯୁବକଙ୍କ ସାମୁହିକ ବିବାହ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଝି ବିଧାୟକ, ଟିଟିଲାଗଡ଼ ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି, ଲୋକସଭା ସାଂସଦଙ୍କ ପ୍ରତିନିଧି, ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି ଯୋଗଦାନ କରିଥିଲେ।
ପଇସା ରୋଜଗାର କମ୍ ଥିବା ଯୋଗୁଁ ଆମର ବିହା ନାଇଁ ହେଇପାରୁତି। ଆମର ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ କହେମି କି ତାକର ଲାଗି ଏତେ ବଢ଼ିଆ ସୁଯୋଗଟେ ମିଳିଲା। ଆର୍ ଯେନ୍ ବି ପଇସା ଦେବେ, ସେ ପଇସାର ବଜେ ସେ ଆମେ ଆଗକେ କିଛି ଭଲ କାମ କରିପାରମା। ଆର୍ ଆଜି ଆମର ଇଚ୍ଛା ପୁରା ହେଲା କି ଆମେ ବିହା ହେଇପାରୁଛୁ। ଇ ପଇସା ସମସ୍ୟାର ବଜେ ସେ ଆମେ ବିହା ନାଇଁ ହେଇପାରୁଥିଲି। ବହୁତ ବହୁତ ଧନ୍ୟବାଦ କହେମି ଆମ ଓଡ଼ିଶା ସରକାରକେ।
ବହୁତ ବହୁତ ଧନ୍ୟବାଦ ଆମର ଏଇ ଓଡ଼ିଶା ସରକାରକେ, ଯେନ୍କି ଆମକେ ମୌକା ଦେଲା ଆଉ ଏତ୍କି ଲୋକ ଆମକେ ବିବାହର ସାମଗ୍ରୀ ଆମକେ ସାମଗ୍ରୀ କଲା। ଆଉ ଏତ୍କି ଏକା କି ଆମର ଯେତେ ବି ଇନେ ଅଛନ୍, ମିଶିଛନ୍, ଯେତେ ବି ଲୋକ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ, ଯେନ୍କି ଆମକେ ମ୍ୟାରେଜ କରବାରେ ଆମକେ ସାହାଯ୍ୟ କଲା।
ମୁଁ ଆଜି ସୁକନ୍ୟା ଯୋଜନାରେ ଆଇଛି। ବହୁତ ଖୁସି ଲାଗୁଛି ମୋତେ ଆସିକି। ଯୋଉଟା ଆମ CDPO ଦିଦି ବି ସେମାନେ ମୋତେ ଟିକେ କିଛି ହେଲ୍ପ କରିଲେ, ସେଥିପାଇଁ ଆଉ ବେଶୀ ଆଗ୍ରହରୁ ବେଶୀ ଖୁସି ହେଉଛି।
ମୁଖ୍ୟମନ୍ତ୍ରୀ ସୁକନ୍ୟା ଯୋଜନାର ଆସିଛୁ। ଆମର ଏ ଖାନା ପିନା ବ୍ୟବସ୍ଥା ବହୁତ ବଢ଼ିଆ କରିଛନ୍ତି। ବହୁତ ବଡ଼ ମାତ୍ରାରେ ଖୁସି ଅଛି, ବହୁତ ବହୁତ ଆମ ପାଇଁ ଯେନ୍ତା ଗରିବ ଝିଅ ଲାଗି ଏତେ ବଢ଼ିଆ କାମ କରିଛନ୍ତି, ତାହାକୁ ଏମିତି ବହୁତ ବହୁତ ଧନ୍ୟବାଦ କରୁଛି।
ଏଇଟା ଗୋଟେ ବହୁତ ଭଲ ଜିନିଷଟା ହଉଛେ, ଯେନ୍ମାନଙ୍କର ଆର୍ଥିକ ସ୍ଥିତିର ଦୁର୍ବଳ ଥିବା କାରଣରୁ ବହୁତ ସମୟରେ ବିବାହ ପିଲା ଝିଅମାନଙ୍କର ବୟସ ଗଡ଼ି ଯାଉଛି, ଯାର ଫଳରେ ସମାଜରେ ଗୋଟେ ପରିବେଶ ଅସନ୍ତୁଳନର ବ୍ୟବସ୍ଥା ଆସୁଛି। ଏ ପରିବେଶକେ ସନ୍ତୁଳିତ କରବାର ଲାଗି ଠିକ ସମୟରେ ଠିକ ବିବାହ ହେବା ଦରକାର। ଆଉ ସେଥିର୍ ଲାଗି ବ୍ୟବସ୍ଥା ଯେନ୍ କରାଯାଇଛି, ଗରିବୀର କାରଣରୁ କିଏ ଡେରି ପର୍ଯ୍ୟନ୍ତ ବିବାହ ନାଇଁ ହଉ, ଏଇଟା ହେବାର ଦରକାର। ଏନ୍ତା ପ୍ରକାର ବିବାହ ହେଲେ ସମାଜର ଗତିଶୀଳତା ରହିବା।
ଓଡ଼ିଶା ଲାଗି ଗର୍ବର ବିଷୟ। ଏ ଭଳି ସୁଯୋଗ ଆମେ କେବେ ପାଇନାଇଥିଲୁ। ଆଜି ଲୋକଙ୍କର ସରକାର, ଡବଲ ଇଞ୍ଜିନର ସରକାର, ଯେଉଁଭଳି ଗୋଟେ ଉତ୍ସାହର ପର୍ବ, ବିବାହର ପର୍ବ, ବିବାହ ବନ୍ଧନର ପର୍ବ, ଯିଏ ଯୁଗ ଯୁଗ ଧରି ନିଜର ମନର ସାଥୀ ଚୁନବେ, ଯିଏ ଯାହାକୁ ହାତ ଧରିକରି ବାହା ହେବେ, ଗରିବ ପରିବାରର ଲୋକମାନେ, ଅସହାୟ ପରିବାରର ଲୋକମାନେ ମଜବୁର ହେଇକରି ନିଜର ସାଥୀ ଚୁନବାର ଲାଗି ଜୋର ଜବରଦସ୍ତି ବାପା ମାକୁ ମୁଡ ତଲ କଲା ଭଳିଆ କାର୍ଯ୍ୟ କରୁଥିଲେ କି ଆଜି ସେହି ପୁଅ ଝିଅମାନେ ଉତ୍ସାହର ସହିତ ମା ବାପାକୁ ନେଇକରି ବିହା ବେଦୀରେ ବସି ପାରବେ, ବ୍ୟାଣ୍ଡ ବଜା ବାଜି ପାରବା, ଆଉ ବିଭିନ୍ନ ଭୋଜି ଭାତି ହେଇପାରବା। ତାଙ୍କ ଲୋକ, ବନ୍ଧୁ ବାନ୍ଧବ, ଅଞ୍ଚଳର ଲୋକ ତାଙ୍କ ସାଙ୍ଗରେ ସାମିଲ ହେଇପାରବେ, ସେମାନଙ୍କୁ କନ୍ୟାଦାନ କରିପାରବେ, ବର କନ୍ୟାକୁ ଆଶୀର୍ବାଦ ଦେଇପାରବେ।
ଆଜି ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗୋଟେ ସାମୂହିକ ବିବାହ ଯୋଜନାଟା ଏଇଠି କରିଛୁ, ଯୋଉଠିକି ଆମର 39 number of couples from Bolangir district। ଆଉ ପୁରା ଆଜି ଷ୍ଟେଟ୍ରେ ବି 27 ଜିଲ୍ଲାରେ ଏଇ ପ୍ରୋଗ୍ରାମଟା ଚାଲିଛି। ମୋର ଦ୍ୟାନ୍ 1000 କପଲ୍ସ ଆଜି ବିବାହ ହେଉଛନ୍ତି। ତ ଆମର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆମେ ଯୋଉ ସବୁବେଳେ କହୁଛୁ ସୋଶାଲ ଡେଭଲପମେଣ୍ଟ, ୱୁମାନ୍ ଏମ୍ପାୱାରମେଣ୍ଟ ପାଇଁ, ଏଇ ଦ୍ୱାରା ଆମେ ଗୋଟେ ଅର୍ଗାନାଇଜେସନ କରିଛୁ ଡିଷ୍ଟ୍ରିକ୍ଟ ଲେଭେଲ ପାଇଁ। ଆଉ ତାଙ୍କର ଯୋଉ ବିବାହ ହେବ, ତାଙ୍କର ଯୋଉ ଲିଗାଲ ବେନିଫିଟ୍ସ ଅଛି, ତାଙ୍କର କାଉନସିଲିଂ ଅଛି, ତା ପାଇଁ ତାଙ୍କର ଅଲରେଡି ଆମେ ରେଜିଷ୍ଟ୍ରେସନ ମ୍ୟାରେଜଟା ଯୋଉଟା କହୁଛୁ, ଆମେ ସବୁବେଳେ ମ୍ୟାରେଜ ସାର୍ଟିଫିକେଟ ପାଇଁ ବି ତାଙ୍କୁ ଇଏ କରିବାକୁ ପଡୁଛି, ତ ଏଇଟା ତାଙ୍କୁ ମିଳିଯିବ ଏଇ ଦ୍ୱାରା। ତାଙ୍କର ରେଜିଷ୍ଟ୍ରେସନ ବି ହେଇଛି। ଆଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମୋଡରେ 45,000 ଆମାଉଣ୍ଟ ଆମର ତାଙ୍କର ଆକାଉଣ୍ଟରେ ବି କ୍ରେଡିଟ୍ ହେବ, ସୋ that ତାଙ୍କର ଫ୍ୟୁଚର ପାଇଁ ସେମାନେ ଯଦି କିଛି ଇନଭେଷ୍ଟମେଣ୍ଟ କରିବେ ୟା ଲାଇଭଲିହୁଡ କରିବେ, ସେମାନେ ଗୋଟେ ନୂଆ ଲାଇଫଟା ଷ୍ଟାର୍ଟ କରିବାକୁ ଯାଉଛନ୍ତି।
ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି ଯୋଗଦାନ କରିଥିଲେ। ପାରମ୍ପରିକ ମନ୍ତ୍ରପାଠ ଓ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଅତିଥିମାନେ ନବଦମ୍ପତି ଯୋଡ଼ିକୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।